Praise Lord, praise Lord, ଭଲ ଅଛ?
ହଁ, ସବୁ ଭଲ। କଣ ସବୁ ଖବର?
ସବୁ ଭଲ, ସବୁ ଭଲ।
ଦୁଃଖ ସୁଖ ଚାଲିଛି, ଆଉ କଣ କରିବୁ?
ଚାଲିବ ନାଇଁ କି ଆଉ ଦୁଃଖ ସଂସାର ଅଛି ମାନେ ଦୁଃଖ ବି ଅଛି, ସୁଖ ବି ଅଛି। ପ୍ରଭୁ ପରା କହିଲେ ଆମେ ଦୁଃଖ ସୁଖ ପାଖେ ପାଖେ ରଖିଛୁ ବୋଲିକି ଉପଦେଶକ 7:14, 7:14।
ଆଚ୍ଛା, 7:14।
ହଁ।
14 ଜାଣିଲି।
7:14 ଲେଖା ହେଇଛି।
ହଁ, ସୁଖ ସମୟରେ ଆନନ୍ଦ ହୁଅ ଓ ଦୁଃଖ ସମୟରେ ବିବେଚନା କର।
ହଁ, ଆଉ ପୁରୁଷ ତ ସୁଖ ଦୁଃଖ ପାଖେ ପାଖେ ରଖିଛନ୍ତି ନା।
ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନ ପାରେ, ସେଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି।
ହଁ, ପାଖରେ ପାଖରେ ରଖିଛନ୍ତି, ସୁଖ ଆଉ ଦୁଃଖ ପାଖରେ ପାଖରେ, ମାନେ ଟଙ୍କାର ଦୁଇଟି ପାର୍ଶ୍ୱ, ସେ ଗୋଟେ ପଟେ ମୁଣ୍ଡ ଆଉ ଗୋଟେ ପଟେ ଗଣ୍ଡି କହୁନାହାନ୍ତି କି?
ହଁ।
ସେମିତି ସେଟା କେତେବେଳେ ମାନେ ଯେମିତି ଭବିଷ୍ୟତରେ ଜାଣିପାରିବ ନାହିଁ ଯେ ମାନେ ମରିବାଟା କି କଣ, ସେଥିପାଇଁ ସେଟା ଇଏ କରାହେଇଛି ଆଉ। ଆଉ ସେଇଟା ଇଏ ଜାଣିଲୁ?
କୋଉଟା?
ଆମର ଯୋଉ ଇଏ ଆମର ଇଏ କରୁଛନ୍ତି ପରା, ଯୋଉଟା ଯୋଉ ଶେଷ ପ୍ରାର୍ଥନା କରିବା ପୂର୍ବରୁ ଯୋଉଟା ଯୋଉ ଶେଷ ପ୍ରାର୍ଥନା କଣ କହୁଛନ୍ତି ତାମିଲ ସେତୁ ସେଲଭମା।
ହଁ, ଯୋଉ ଓଡିଆରେ ତ ଯୋଉ ଇଏ।
ତାମିଲରେ ଯୋଉଟା କହୁଛନ୍ତି ଯୋଉଟା ସେ ସେତୁ ସେଲଭମ ନା କଣ କହୁଛନ୍ତି ସେଟା?
ହଁ, ଅଛି, ତାମିଲରେ ଅଛି। କଣ କି ଦରକାର ନା କଣ?
କେତେରେ ଅଛି ବାଇବେଲର କେତେରେ ଅଛି?
103।
1 ଏବଂ 2 କହୁଥିଲେ, ପଢି ଦେଖ ତ।
1 2, 1 2।
ହଁ, 103ର 1 2। ମୁଁ ସେଦିନ ପାଲାବରମରେ ପାଷ୍ଟର ମାନଙ୍କୁ ପଚାରିଲି ତ ସେମାନେ କହିଲେ ନାଇଁ, ମାନେ ଗୀତ ସହିତ 103ର 1 2 କହିଲେ ଆଉ।
ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ମନ, ସମସ୍ତ ତାହାଙ୍କ ପବିତ୍ର ନାମ ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋରି ନାହିଁ।
ହଁ, ତ ସେଇଟା ଠିକ ନା ଯୀଶୁ ଯୋଉଟା ଶିଖେଇଛନ୍ତି ସେ ପ୍ରାର୍ଥନା ଠିକ?
ମୁଁ ହଉଛି ଏତେ ବାଇବେଲ କଲେଜ ଯାଇନି କି ଶିକ୍ଷା କେତେ, ବାଇବେଲ ଯାହା ଲେଖା ହେଇଛି ପଢିବା, କଣ କରିବାକୁ।
ନାଇଁ, ବାଇବେଲ ଯୀଶୁଙ୍କୁ ଯେତେବେଳେ ସେମାନେ ପ୍ରଶ୍ନ କଲେ କଣ ବୋଲିକି?
କେମିତି ପ୍ରାର୍ଥନା କରିବା, ସେଠି କହିଲେ
ହଁ, ଆମକୁ ଶିଖାଅ। ସେ କିନ୍ତୁ ସେ ତରିକା ସେମାନଙ୍କୁ ଶିଖେଇଲେ। ଏବେ ଯେମିତି ଗଣିତ ଆମେ ଯଦି ସାରଙ୍କୁ ପଚାରିଥାଉ ଯେ ଗଣିତ ସାର୍ କେମିତି କରିବ ବୋଲେ, ଆପଣ ପ୍ରଥମେ ତମ ସୂତ୍ର ଜାଣ, ସୂତ୍ର ଜାଣିଲା ପରେ ଗଣିତ କରିବା ପାଇଁ ସହଜ ହେବ ବୋଲିକି ଯୋଉ ଆମର ସ୍କୁଲର ସାର୍ ମାନେ ଯେମିତି ଶିଖଉଥିଲେ, ସେମିତି ଆମକୁ ମାନେ ଏଇଟା ଯୀଶୁ ମାନେ ସେ ମାନେ ସୂତ୍ରଟା ଶିଖେଇ ଗଲେ ବୋଲିକି ଭାବିକି ଯଦି କରୁଛୁ ବା ଏଇଟା କରିଥିଲେ ଭଲ ହୁଅନ୍ତା ବୋଲିକି ଆମର ଓଡିଶାର ଲୋକମାନଙ୍କର ମତାମତ ନାଇଁ କି?
ହଁ, କୋଉଟା ଲେଖା ହେଇଛି? କୋଉଟା ମାର୍କ ନା ମାତେଉ ନା କୋଉଟା ଲେଖା ହେଇଛି?
ମାଥିଉରେ 6 ଅଧ୍ୟାୟ।
ହଁ, 6, ସରି ସରି।
6 ଅଧ୍ୟାୟ ମାନେ
ହଁ, 9ର।
5 ପଦରୁ ପଢିଲ।
6 ଅଧ୍ୟାୟ। ହଁ, ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେପରି ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ଅଣଯିହୁଦୀ ମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ତେଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର।
ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର।
ହଁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ
ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ।
ମାନ୍ୟ ହେଉ। ହଁ।
ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଉ ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ଦୂର ରଖ। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗ ତୁମର। ଆମେନ୍।
ଆମେନ୍। ଏଇଠି ଆମେନ୍ ଅଛି ନା? କିନ୍ତୁ ସେଟା କଣ ଆମେନ୍ ଅଛି କି?
ନା।
ଯୋଉଟା ତ ଆମେ ଗୀତ ସହିତ ଆମେ ପଢିଲୁ, ଯେଟା ଯୋଉ 103ର 1 ଏବଂ 2 ପଦରେ, ସେଟା କଣ ଆମେନ୍ ଅଛି କି? ଆଉ ସେଇଟା କଣ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଶିଖେଇଛନ୍ତି କି?
ନା।
ସେଇଟା ଆମର।
ଦାଉଦ ହଉଛି ତାଙ୍କର ହଉଛି ଗୀତ ଗାଇଛନ୍ତି।
ହଁ, ହେଲେ ସେଥିପାଇଁ ବୋଲିକି ଆଉ ଏଇଟା ଗୋଟେ କିଏ ଗୋଟେ ଆମର ବରିଷ୍ଠ ଲୋକ ଗୋଟେ ଆରମ୍ଭ କରିଦେଇଛି। ଏଇଟା ଗୋଟେ ଏପଟେ ମାନେ ଆମର କଣ କହୁଛନ୍ତି, ସାଉଥ ଇଣ୍ଡିଆରେ ଏଇଟା ଚାଲିଛି ଆଉ। କିନ୍ତୁ ଆମର ନର୍ଥ ଇଣ୍ଡିଆ ସେପଟ ଆସାମ, ବିହାର, ଝାରଖଣ୍ଡ ସବୁ ଆମର ଏଇ ଯୀଶୁ ଖ୍ରୀଷ୍ଟ ଯୋଉ ଶିଖଉଛନ୍ତି ସେଇଟା କରୁଛନ୍ତି ଆଉ।
ହଁ ହଁ।
ସବୁଆଡେ ସେଇଟା ଚାଲିଛି, କିନ୍ତୁ ଏଠି ମଝିରେ ଏଇଟା ଗୋଟେ ଅଛି। ଆଉ ଏଠିର ଲୋକମାନେ ଏମିତି କି ଆଜି ପର୍ଯ୍ୟନ୍ତ ତ ସେ ଥମାସ ମାଉଣ୍ଟେନ କୁ ଦେଖି ନାହାନ୍ତି କି ଦେଖିବା ପାଇଁ ଆମର ଇଣ୍ଟରେଷ୍ଟ ନାହିଁ କହୁଛନ୍ତି। ତାଙ୍କୁ ଜିଲ୍ ନାହିଁ, କିନ୍ତୁ ଆମର ଲୋକମାନେ ମାନେ ଇଏଟା ଜିଲ୍ ଟା ଅଛି, ଇଚ୍ଛା ଶକ୍ତିଟା ଅଛି। କିନ୍ତୁ ଆର୍ଥିକ ସମ୍ବଳ ନାହିଁ, ଆର୍ଥିକ ପଇସା ନାହିଁ, କିନ୍ତୁ ପରସ ପ୍ରତି ତୃଷିତ ଆମର ଲୋକମାନେ ବହୁତ ଅଛନ୍ତି ଆଉ। ଆଉ କଣ ଖବର କୁହ?
ହୁଁ, ସବୁ ଭଲ।
ହଉ ରହୁଛି ନହେଲେ ବାବା।
ହଉ, ରଖୁଛି।
ହଁ, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ।
Praise Lord.